ଦେଖନ୍ତୁ, ପାହାଡ଼ ଉପରେ ଏବେ ଅଛୁ। ତ ବହୁତ ସୁନ୍ଦର ଲାଗିଲା ଏଇ ଫୁଲଟା, ମୋତେ ବହୁତ ସୁନ୍ଦର ଲାଗିଲା ଫୁଲଟା। ତୋ ପାଇଁ ଆଣିକି ଆଇଛି ହେଲା।
ଦେଖାନ୍ତୁ, ଆମେ କେତେ ତଳୁ ଆସିଲାଣୁ।
ହେ।
ସେପଟେ ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା। ତ ଆଜି ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଛି। ତ ଆମେ ଯାଉଛୁ ଟିକେ ପାହାଡ଼ ବୁଲିବା ପାଇଁ। ଆପଣମାନଙ୍କୁ ଆଜି ଦେଖେଇବି, ଆମେ ପାହାଡ଼ ଉପରେ ପୁରା ଚଢ଼ିବୁ। ଆଉ ଏ ରୋଡ଼ ତ ଦେଖି ଆପଣ ଜାଣିପାରୁଥିବେ, ବହୁତ ମାନେ ଭୟଙ୍କର ରୋଡ଼ ହେଇଛି। ସନ୍ଧ୍ୟାବେଳେ ଏପଟକୁ ଆସିହେବନି, ବିଶ୍ୱାସ କର। ମାନେ ଭୂତ ବ୍ଲଗ୍ କରିବା ପାଇଁ ଆ ଭିତରକୁ ଆସିବୁନି କେବେ, କାରଣ ବହୁତ ଡର ଲାଗେ ମାନେ ଏ ରୋଡ଼ ଯେମିତି ହେଇଛି। ତ ଆମେ ବେଶୀ ଗପିବାନି। ତ ଆମେ ତୋର ତ ଏମିତି ତ ସବୁ ନେଚର ରହିଲା ଛଡ଼ା ଆଉ।
କୋଉ ଭଳିଆ ଜଙ୍ଗଲ ଫ୍ରେଣ୍ଡ ଦେଖନ୍ତୁ। ଏ ଜଙ୍ଗଲ ଆପଣମାନେ ତ କେବେ ଆସିନଥିବେ। ଆପଣମାନେ ଆସିଲେ ବି ଏ ଜାଗାରେ ମାନେ ଆପଣ ଯାଇପାରିବେନି, କାରଣ ଏଇଟା ବହୁତ ବିପଦପୂର୍ଣ୍ଣ ଜାଗା।
ହଉ ସାଙ୍ଗମାନେ, ଆମେ ଆଉ ବେଶୀ ଗପିବାନି।
ବାଘ ଖେଳ।
ରହବେ, ଆମେ ଆଉ ବେଶୀ ଗପିବାନି। ଆମେ ଲୋକମାନଙ୍କୁ ଦେଖେଇବା କେମିତି କ'ଣ ନେଚରଟା। ତ ଆସନ୍ତୁ ଯିବା।
ନେଚର ତ ଓନ୍ଲି ଜଙ୍ଗଲ, ଆଉ କ'ଣ?
କିନ୍ତୁ ଆମେ ଆଜି ପାହାଡ଼ ଉପରେ ଆଜି ଆମେ ଗୋଟେ ନୂଆ ବ୍ଲଗ ପାହାଡ଼ ଉପରେ ଯାଉଛୁ ନା, ସେଇଟା ଟିକେ ଲୋକମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ।
ଓନ୍ଲି ଜଙ୍ଗଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ଜଙ୍ଗଲ ରୋଡ଼ରେ ଆମେ ସମସ୍ତେ ବାହାରିଛୁ। ଦେଖନ୍ତୁ କେମିତି ରୋଡ଼ ଇଏ, ମାଟି ରୋଡ଼। ତ ଦେଖନ୍ତୁ, ଇଏ ମାନେ ଜାଗାଟା ବହୁତ ସୁନ୍ଦର ଲାଗୁଛି ନାଇଁ? ପୁରା ଲଙ୍ଗ ଡ୍ରାଇଭ୍ ଯେମିତି ଯାଉଛେ ସେମିତି। ଦେଖନ୍ତୁ, ପୁରା ଆମେ ପାହାଡ଼ର ମାନେ ଚାଲି ଚାଲି ଆସିକି ମାନେ
ଆଉ ଗୋଟେ କଥା, ଏଇ ଜାଗାରେ ହିଁ ମାନେ ପୂର୍ବ ଜନ୍ମର ଲୋକମାନେ ଏଇଠି ଆସି କବର ଦିଅନ୍ତି ମୁସଲିମ।
ହଁ, ତୁ ସବୁ ଜାଣିଛୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମାନେ ବହୁତ ସୁନ୍ଦର ମାନେ ଏରିଆ ହେଇଛି।
ଧରି ପଡିଲୁ, କାରଣ ଆଗରେ ଜନ୍ତୁ ହିଂସା କି ସାପ ଆସିଲେ ତ ଆକ୍ରମଣ କଲେ ଆମେ ତାକୁ ପୁଛତାଛ କରିପାରିବୁ।
ଚଲ ଚଲ, ମୁଁ ପଛରେ ଅଛି, ଯାହା କିଛି ହବ ମୁଁ ବୁଝିବି। ମତେ ଛାଡ଼ି ଦେଇକି ପଳେଇଲେ, କୁଆଡ଼େ ଗଲେ କି? ହଁ, ନୁଚ ନୁଚ, ମତେ ଡରେଇବା ପାଇଁ ନୁଚ ହେଲା। ବଢ଼ିଆ, ସେଇଠି ମୁଁ ଶୁଣି ଶୁଣି ଆଉଛି, ତମେ କହୁଛ ଲୁଚେଇବା ପାଇଁ, ଡରେଇବେ ବୋଲି। ଉଫ୍, ଏ ସାଙ୍ଗମାନଙ୍କୁ ଦେଖ, କିମ୍ବା ସାଙ୍ଗ ଇଏ ଟିକେ ନା ଗୋଟେ ପାଇବେ ମାନେ ଗୋଟେ ଜିନିଷ ଯୋଉଟା ମାନେ ତମକୁ ସ୍ୱର୍ଗକୁ ନେଇଯିବେ। ମାନେ ସବୁ ଭିତରେ ବହୁତ ସୁନ୍ଦର ଲୋକେସନଟା, ସତ କଥା ବହୁତ ବଢ଼ିଆ ଲାଗୁଛି। ମୁଁ ପଛ ଆଡ଼କୁ ବୁଲେଇକି ଆପଣମାନଙ୍କୁ ସବୁ ଦେଖାଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଏ ଜଙ୍ଗଲୀ ଏରିଆ ଭିତରେ ଆମେ ପଶିଛୁ। ଚାଲ, ପାଖକୁ ଟିକେ ଯିବା। ସାଙ୍ଗମାନେ ଚାଲନ୍ତୁ, କାରଣ ଯଦି ଡେରି ହେଇଯିବ, ସନ୍ଧ୍ୟା ହେଇଯିବ, ତାହେଲେ ଏଠି ରହିବାଟା ବହୁତ ଡେଞ୍ଜରିୟସ୍ ହେଇଯିବ। ଏବେ ଚାଲି ଚାଲି ଆସିକି ଏଠି ବୋଧେ ଘର ଗୋଟେ କାହାର ଅଛି। ଯାହା ହଉ, ଜଙ୍ଗଲ ଭିତରେ ଏମିତି ଘର କରିଛନ୍ତି। ଏଇଟା ଡରି ଯାଉଛି। ହଁ, ଆମେ ଜାଣିଛୁ ଜାଣିଛୁ, ଆଶ୍ରମ ଅଛି। ଦେଖନ୍ତୁ, ଆମେ ଫାଇନାଲି ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ତ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆମେ ଏଇ ପାହାଡ଼କୁ ଯିବୁ, ତ ଆମେ ଏଇପଟେ ତାର ବାଟଟା। ଚାଲନ୍ତୁ ଯିବା। ମାନେ ଦେଖନ୍ତୁ, ଆମେ ଚଢ଼ି ଚଢ଼ି ଏବେ ପାହାଡ଼ ଉପରକୁ ଯାଉଛୁ। ତ ଆମର ବ୍ୟାକ୍ରେ ଆମର ସବୁ ବଡ଼ ଭାଇ ଭଉଣୀମାନେ ଫିଷ୍ଟି କରୁଥିଲେ। ତ ଚାଲ, ତାଙ୍କୁ ତ ଆମେ କ୍ରସ୍ କରିକି ଆସିଲୁ। ସିଏ ଆମକୁ ପୁରା ଢେଲା ଢେଲା ଆଖିରେ ଆମକୁ ଅନେଇଦେଲେ। ଭାଇ, ଚାଲି ଚାଲି ପୁରା ଗୋଡ଼ ହାତ କ'ଣ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରେ ଚଢ଼ିବାରେ ଲାଗିଛୁ। ଦେଖନ୍ତୁ, ଏପଟେ ମାନେ ଆମେ ଯେଉଁ ଚଢ଼ିଗଲାଣି, ଜୁମ୍ କଲେ ଦେଖାଯାଉନି। ସେପଟେ ସବୁ ମାନେ ଯେଉଁ ଆମର ବିଲ୍ଡିଂ ଗୁଡ଼ା ସବୁ, ସେମାନେ ପାହାଡ଼ ଉପରେ ଅଛୁ ନା, ସେ ପୁରା ପୁରା ଉପରେ ଦେଖାଯାଉଛି। ଏଥିରେ ତ ଜୁମ୍ କଲେ ଦେଖାଯାଉନି ଅବଶ୍ୟ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ମାନେ ଏଇ ପାହାଡ଼ର ଭିଉସଟା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖି ଚାଲନ୍ତୁ, ତ ଶେଷରେ କହିବି ଏଠି ଏଇଟା କେଉଁ ଲୋକେସନ୍। ତ ଏଠି ବି ବହୁତ ସୁନ୍ଦର ମାନେ ଭିଡ଼ିଓ ସୁଟିଂ, ଫିଲ୍ମର ସୁଟିଂ କରିବା ପାଇଁ ଆଉ ଫିଷ୍ଟ।
ପଥର ହାତ ଭାଇ।
ପଥର ତଳେ ନୁହଁ, ସେଇ ସବୁ ପଥର ଗୁଡ଼ା। ଗୋଟେ ଘର ଅଛି, ଏଇଟା କୋଉ ଘର ତ ଜାଣିନୁ। ଏଇଟା ଗୋଟେ ଗ୍ୟାରେଜ ଥିଲା ନା କ'ଣ? ଆଇଫୋନ୍ ହେଇଥିଲେ ଟିକେ ଜୁମ୍ ହେଇଥାନ୍ତା। ଦେଖନ୍ତୁ, ମାନେ ପାହାଡ଼ର ଭିଉଟା କେମିତି ଦେଖାଯାଉଛି ଭାଇ, ସତରେ ଗୋଟେ ଭୟଙ୍କର।
ଏଗୁଡ଼ା ଆକ୍ଚୁଆଲି କ'ଣ, ଏଇଟା ଫାଟି ଯାଇଛି ପଥର ଗୁଡ଼ା?
ଦେଖନ୍ତୁ ସହର। ତ ସାଙ୍ଗମାନେ ଚାଲ, ଉପରୁ ଆଉ ଟିକେ ଯିବା।
ଦେଖନ୍ତୁ, ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛୁ।
ଚଢ଼ି ବି ହଉନି, ବାଡ଼ି ଧରି ଚଢ଼ି ଚଢ଼ି ଯାଉଛୁ।
ମାନେ ମାନେ ଏତେ ବାଟ ଚାଲି ଚାଲି ଆସିଲଣି ନା, ପୁରା ବେହାଲ ହେଇଗଲୁ।
ବହୁତ କଷ୍ଟ ହଉଛି। ଆଉ ନାହିଁ ଦେହରେ କିଛି।
କିନ୍ତୁ ବହୁତ ସୁନ୍ଦର ଭିଉ ଦଉଛି।
ଇଏ କିଛି ନୁହଁ, ଆହୁରି ଆର
ଦେଖନ୍ତୁ, ମୁଁ ପଛଆଡୁ ତ ବୁଲେଇବି, ଆପଣ ଦେଖେଇବି। ଆଉ
ଆମେ 20 ଭାଗ ଚଢିଛୁ, ଆହୁରି 80 ଭାଗ ଅଛି ଉପରକୁ। ଦେଖନ୍ତୁ ପାହାଡ଼।
ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ପାହାଡ଼ ଉପରେ ଚଢ଼ିକି ଚାଲିଛୁ ଆଗକୁ। ଦେଖିବା, ଦେଖାନ୍ତୁ କେତେ କେତେ ପଥର ବି ଉପରେ। ଭାରି କଷ୍ଟ ହେଉଛି ଚଢ଼ିଲା ବେଳକୁ ଉପରକୁ, କିନ୍ତୁ ଆସ୍ତେ ଆସ୍ତେ ଚଢ଼ୁଛୁ ଉପରକୁ। ପଟୁ ଆସିଲାଣୁ, ସେପଟେ ଗୋଟେ ପାହାଡ଼। ତ ଆମେ ସିଆଡ଼ୁ ଆସିଲା ବେଳକୁ ଦେହରେ ଆଉ କିଛି ନାହିଁ ବି, ସାଙ୍ଗରେ ବି କିଛି ଆଣିକି ଆସିନୁ, ପାଣି ବି ଟୋପେ ଆଣିନୁ।
ସାମାନ ଦେଖନ୍ତୁ ଭାଇ, ଆ ଉପରେ ବି ଆମେ ଚଢ଼ିଗଲୁ। ଦେଖନ୍ତୁ କେମିତି ଲାଗୁଛି, ଆପଣ ମତେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବିଶ୍ୱାସ ବି କରିହେଉନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଫାର୍ଷ୍ଟ ମାନେ ହଁ, ସୌଭାଗ୍ୟ, ମୋ ସାଙ୍ଗ ସୌଭାଗ୍ୟ ଆଣିକି ଆସିଛି। ବହୁତ ମାନେ ଖୁସି। ଆମ କଲେଜ ଦେଖାଯାଉଛି ନା, କିନ୍ତୁ ସିଏ ପାହାଡ଼ର ବାଟ, ଆଉ ସାଡ଼କୁ ଯାଇ ହେବନି। ଦେଖନ୍ତୁ, ଆମ କଲେଜ ସେଇ G8।
Friends, ଦେଖନ୍ତୁ ତ ଆମେ ଫାଇନାଲି ପାହାଡ଼ ଉପରେ ପହଞ୍ଚିଗଲୁ। ତ ତଳ ଦେଖାଯାଉଥିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେପଟେ ବହୁତ କୁହୁଡ଼ି ପଡ଼ିଯାଇଛି, ତ କିଛି ଦେଖାଯାଉନି। ନହେଲେ ଫାଇନାଲି ଆମେ ପାହାଡ଼ ଉପରେ। ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ଆଉ ଆମେ ଗୋଟେ ପାହାଡ଼ ଉପରେ ଠିଆ ହେଇଛୁ। ତ ସେଠି ଦେଖ, ଚିଣ୍ଟୁ ଭାଇ ସେଠି ତାର ଭିଡ଼ିଓ ତ ସୁଟ୍ କରୁଛି କିଛି। ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ଫାର୍ଷ୍ଟ ଟାଇମ୍ ପାହାଡ଼ ଉପରେ ଚଢ଼ି। ଖାଲି ଫଟୋ ସୁଟ୍ ନେବାର ଚାଲିଛି। କ'ଣ ସେ ଗୋଟେ ଧରିଛି କ'ଣ ଗୋଟେ? କେତେ ଉଚ୍ଚାରେ ଦେଖ ଆମେ ଅଛୁ, ସେଠି କେତେ ତଳେ ସେ।
ମାନେ ଆମେ ଦେଖନ୍ତୁ ପାହାଡ଼ ଉପରେ ଏବେ ଅଛୁ। ତ ବହୁତ ସୁନ୍ଦର ଲାଗିଲା। ଏଇ ଫୁଲଟା ମୋତେ ବହୁତ ସୁନ୍ଦର ଲାଗିଲା। ଫୁଲରେ ବି ବହୁତ ଫଟୋ ଉଠେଇଲି ଆଉ
ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ବହୁତ ଖୁସି।
ଆଉ ଆମେ ଏବେ ରିଟର୍ନ କରିବୁ ଭାବୁଛି, ବହୁତ ସନ୍ଧ୍ୟା ହେଇଗଲାଣି ନା, ଆଉ ରିଟର୍ନ ନ କଲେ
ଆମ ପିଲା ବି ଆଗରେ ଦି ଜଣ ପଳେଇଲାନ୍ତି, ତ ଆମକୁ ଭୟ ଲାଗିବ।
ଫୁଲ ମୁଁ ଦେଲି ହେଲା, ଯେଉଁମାନେ ବି ସିଙ୍ଗଲ ଅଛ ତାଙ୍କ ପାଇଁ ଫୁଲଟା ହେଲା।
ଆରେ ହେ ଭାଇ, ଏଇଟା କିଛି ଗୋଟେ ଚାରା ହେଇଥିଲା ଏଠି।
ତ ଏବେ ପାହାଡ଼ ପୁରା ସବୁ ବୁଲିକି ଆପଣମାନଙ୍କୁ ଦେଖେଇଦେଲି। ଆମେ ବି ଫାର୍ଷ୍ଟ ଟାଇମ୍ ବି ବୁଲିବା ପାଇଁ ଆସିଥିଲୁ। ଆମେ ବି ଆମର ବି ବୁଲା ସରିଲା। ତ ନେକ୍ସଟ ଟାଇମ୍ ପୁଣି ବି ଗୋଟେ ଆସିବୁ ଇଏକୁ ପୁଣି ବି ଆଉଥରେ ଆସିବୁ, ଗୋଟେ ପିକନିକ୍ କରିବୁ ଏଇଠି।
ଗୋଡ଼ ଆଉ ରହି ହଉନି ରେ ଭାଇ।
ମାନେ ବହୁତ ସୁନ୍ଦର ବଢ଼ିଆ ଜାଗା ହେଇଛି। ତ ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ଫୁଲଟିଏ ପାଇଲି। ଫୁଲଟା ବହୁତ ସୁନ୍ଦର ଲାଗିଲା, ଫଟୋ ବି ଉଠେଇଲି।
ବହୁତ ସୁନ୍ଦର ଫୁଲ ପାଇଲୁ, କିନ୍ତୁ ଗୋଡ଼ ହାତ ଆଉ ନାହିଁ ଆଉ।
କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଥିବ। ତ ପୁଣି ଥରେ ପୁଣି ଗୋଟେ ସୁନ୍ଦର ବ୍ଲଗ୍ ଆଣିକି ଆସିବୁ। ଆଉ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଫୁଲଟା କାହା ପାଇଁ ଆଣିଛି ତ ଦେଇପାରୁନି ଫୋନ୍ରେ, ତୋତେ ଦେଇଦେଉଛି। ନେ ନେ, ତୋ ପାଇଁ ଆଣିକି ଆଇଛି ହେଲା। ତ ରହୁଛି, ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ।